ଆଜିର ଅନୁଭୂତି ମୁଁ ଆପଣମାନଙ୍କୁ ସେୟାର କରୁଛି, ଆଶା କରୁଛି ଦେଖିବେ ତ କେମିତି ଲାଗିଲା ମୋତେ କହିବେ। ଗୋଟେ ସୁନ୍ଦର ଅନୁଭୂତି ମନ୍ଦିର ଭିତରେ ଯେଉଁଟା ମୁଁ ଦେଖିଲି, ଭିଡ଼ିଓରେ କ୍ୟାପଚର କଲି।
ରାମ, ଲକ୍ଷ୍ମଣ, ସୀତା, ହନୁମାନଜୀ।
ଇଏ କ'ଣ କହୁଥିଲ?
ଲିମ୍ବ।
ନବ କି?
ହୁଁ। ଗୁଡ୍
ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଏଇଠି ମୋର ଆଜି ଫଟାଫଟ ବ୍ରେକଫାଷ୍ଟ ବନଉଛି, ମାନେ ସର୍ଟକଟ୍ ମାରିଦେଲି, କାହିଁକିନା ଆଜି ବାହାରେ ଗୋଟେ ମନ୍ଦିର ବୁଲି ଯିବାର ଅଛି। ତ ମୁଁ ଆପଣମାନଙ୍କୁ ନେଇ ଚାଲିବି ସାଥିରେ, ଆସନ୍ତୁ ବୁଲିବା ଆଉ ଏନ୍ଜୟ କରିବା। ତା ପୂର୍ବରୁ ମୁଁ ଆଜି କିଛି ବି ବନେଇନି, ବାସ୍ ବନ୍ ଭିତରେ ମସଲା ୟା ଷ୍ଟଫିଂ ବନ୍ କିଛି ବି ଆପଣ କହିପାରିବେ, ଯେଉଁଟାକି ମସଲା ବନେଇକି ମୁଁ ବନ୍ ଭିତରେ ଦେଇ ବଟର୍ ଆଉ ଚଟନି, ସସ୍ ଏସବୁ ସହିତ ଖାଇ ଦେଇଛୁ ଆଉ ବାହାରି ପଡ଼ିଲୁ ଏବେ ହଜବେଣ୍ଡ ଆଉ ମୁଁ ଆସିକି। ସଣ୍ଡେର ନା ଗୋଟେ ବହୁତ ଦିନ ହେଲାଣି ଆମ ସାଙ୍ଗମାନେ ଜଣେ କହୁଥିଲେ କି ଏଇଠି ଅଛି ଗୋଟେ ଖାସ୍ ମନ୍ଦିର, ସେଠି ଭିଡ଼ ବିଲକୁଲ ହୁଏ ନାହିଁ, ପାହାଡ଼ ଉପରେ ଅଛି ଆଉ ଏଇଠି ନିୟର ବାଇ ବି ଅଛି, ବେଶୀ ଦୂର ନାହିଁ। ତେଣୁ ଆଜି ପ୍ଲାନ୍ କରି ହଜବେଣ୍ଡ ଆଉ ମୁଁ ବାହାରି ଗଲୁ ମନ୍ଦିରରେ। ତ ଆପଣମାନଙ୍କୁ ସବୁ ଡିଟେଲ୍ ଦେଖେଇବି, ରାସ୍ତାରେ ସବୁ କିଛି ସେୟାର କରିବି, ମୋ ସାଥିରେ ରହିବେ, ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବେ ଆଶା କରୁଛି। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିଦେବେ। ପ୍ରତ୍ୟେକ ଦିନ 12ଟା ବେଳେ ମୁଁ ଅପଲୋଡ଼ କରେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ। ତ ଚାଲନ୍ତୁ ଦେଖିବା ଭିଡ଼ିଓ ଆଉ ଏନ୍ଜୟ କରିବା ଆପଣମାନେ। ଆଉ ଏଇଠି ରାସ୍ତାରେ ଏବେ ଗଲାବେଳେ କାରରେ ଯାହା ବି ମୁଁ କଥାବାର୍ତ୍ତା ହେଲି, ମୋତେ ଭଲ୍ୟୁମ୍ ସାଇଲେଣ୍ଟ କରିବା ପାଇଁ ପଡ଼ିଲା, କାହିଁକିନା ଲାଗିଥିଲା ଆମର ବହୁତ ବଢ଼ିଆ ଭଜନ ଚାଲି ଲଗେଇ ଦେଇଥିଲୁ କାରରେ। ଆଉ ଭଜନ ସହିତ ଆଉ କିଛି ଅଲଗା ସଙ୍ଗ ବି ଏମିତି ଲଗେଇ ଲଗେଇ ଗଲୁ ଆମେ, ତ କପିରାଇଟ୍ର କ୍ଲେମ୍ ଆସିଯିବ। ତେଣୁ ମୋତେ ଭଲ୍ୟୁମ୍ ସବୁ ମାନେ ଜିରୋ ଭଲ୍ୟୁମ୍ରେ ମୁଁ ଏବେ ଏଡ଼ିଟିଂ କଲି। ତ ଭାବିଲି ଆପଣମାନଙ୍କୁ ଏମିତି ସେୟାର କରିଦେବି। ଆଉ ରାସ୍ତାରେ ଟିକେ ବ୍ରେକଫାଷ୍ଟ କରିନେବା, ବ୍ରେକଫାଷ୍ଟ ତ ନୁହଁ, ଏମିତି ଟିକେ କଫି ଆଉ କିଛି ସ୍ନାକ୍ସ ଟାଇପ୍ର ଟିକେ ଖାଇନେବା, କାଳେ ଭୋକ ହେବ, ଫେରିଲା ବେଳେ ଲେଟ୍ ହେବ ନା। ଘରେ ତ ଆରାମସେ ଅଳ୍ପ କିଛି କିଛି ଖାଇଥିଲୁ। ତ ବାସ୍ ଏବେ ରୋଡ଼ ସାଇଡ଼୍ରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ମିଳିଲା। ରେଷ୍ଟୁରାଣ୍ଟ ମାନେ ଏମିତି ସ୍ନାକ୍ସ ଆଇଟମ୍, ବ୍ରେକଫାଷ୍ଟ ଆଇଟମ୍ ବଢ଼ିଆ ମିଳେ ଏଇଠି। ଲଞ୍ଚ ବି ପ୍ରିପେୟାର ସେମାନେ କରନ୍ତି। ତ ଆମେ ସେ କଫି ଆଉ କିଛି ସ୍ନାକ୍ସ ଆଇଟମ୍ ଖାଇକି, ସ୍ନାକ୍ସ ଆଇଟମ୍ ମାନେ ମୁଁ ତ ଖାଇଲିନି ବିଲକୁଲ, ହଜବେଣ୍ଡ ଦୋସା ଖାଇନେଲେ। ସାଉଥରେ ତ ଦୋସା ଗୁଡ଼ିକ ବହୁତ ଭଲ ଥାଏ। ତ ଏବେ ବାହାରିଗଲୁ। ରାସ୍ତା ବହୁତ ଦୂର ନୁହଁ, ଏଇଠୁ ଥିଲା ପାଖାପାଖି 12 କିଲୋମିଟର, ଆଉ ପୁରା ମନ୍ଦିର ଉପର ପର୍ଯ୍ୟନ୍ତ ଚଢ଼ିବା ପର୍ଯ୍ୟନ୍ତ 14 କିଲୋମିଟର ଆରାଉଣ୍ଡ ଥିଲା। ତ ଆମେ ଆଜି ଚଢ଼ି ଚଢ଼ି ଯିବୁ ଆଉ ଚଢ଼ିବାଟା ଏନ୍ଜୟ କରିବୁ, ସେଇଆ ଭାବିକି ଆମେ ବାହାରିଲୁ। ତେଣୁ ଲାଇଟ୍ କିଛି ଖିଆ ହେଲା, ହେଭି ହେଲେ ବେଶୀ ବହୁତ ଅଧିକା ଖାଇଦେଇକି ଗଲେ, କୌଣସି ଜାଗାକୁ ବୁଲିଗଲେ ନା ପ୍ରୋବ୍ଲେମ୍ ହୁଏ, ବାରମ୍ବାର ଯିବା ପାଇଁ ପଡ଼େ, ଏ ପ୍ରୋବ୍ଲେମ୍ ଆସେ, ପ୍ଲସ୍ ଥକା ବି ଲାଗେ ବହୁତ। ପେଟ ଯଦି ହେଭି ହେଇଯାଇଥିବ, ବହୁତ ଖାଇ ଦେଇଥିବ, ଥକା ଲାଗେ। ଆଉ ଏଇଠି ବାଙ୍ଗାଲୋରର ଇଏ ଅର୍ବାନ୍ ଏରିଆ, ଆଉ ଯେଉଁଠି ମନ୍ଦିରଟା ଅଛି ସେ ହେଉଛି ରୁରାଲ୍ ଏରିଆ। ଏବେ ଅର୍ବାନ୍ ଏରିଆ ଚାଲିଛି। ଏରିଆ ଗୁଡ଼ିକ ଦେଖିବେ ବାଙ୍ଗାଲୋରର ବିଲକୁଲ ଭିତରକୁ ଯେତେ ବି ଇଣ୍ଟିରିୟର ଆମେ ଯିବା, ଇଏ ତ ଅର୍ବାନ୍ ଅଛି, ଏବେ ରୁରାଲକୁ ଆମେ ପହଞ୍ଚି ଗଲୁ। ଦୁଇ ସାଇଡ଼୍ରେ ଆପଣମାନଙ୍କୁ ସେୟାର କରିଥିଲି। ଆଉ ଏଇଠି ବି ସେମାନଙ୍କର ସେଇ ଟାଇପ୍ର, ଯେମିତି ଆମର ଓଡ଼ିଶାରେ ଗାଁରେ ଗଲେ ଯେମିତି ମିଳେ, କିନ୍ତୁ ଏମାନଙ୍କର ଗାଁ ଗୁଡ଼ିକ ବି ବହୁତ ଡେଭଲପ୍। ଏଠି ବାଙ୍ଗାଲୋରରେ ଗାଁ ଗୁଡ଼ିକ ବି ବହୁତ ବହୁତ ଡେଭଲପ୍, ଯେମିତି ଆପଣ ପଶିଗଲେ ଜାଣିପାରିବେନି ଏଇଟା ମାନେ ଛୋଟ ସହର କିମ୍ବା ଗାଁ, ଏସବୁ ଜାଣିପାରିବେନି। ଆଉ ଯାହା ଦୁଇ ସାଇଡ଼୍ରେ ଦେଖିଲି ଆପଣମାନଙ୍କ ପାଇଁ ନେଇ ନେଇ ଯାଇଥିଲି କିଛି ଇଣ୍ଟରେଷ୍ଟିଂ।
ଏଇଟା ହେଉଛି ଭଲ ରାସ୍ତା। ମନ୍ଦିର ଆଉ କ'ଣ?
ସେ ପାହାଡ଼ ଆଉ ଚଢ଼ା ରାସ୍ତା ଦେଇ, ତେଢ଼ାମେଢ଼ା ରାସ୍ତା ଦେଇ ବଡ଼ ମୁସ୍କିଲରେ ଆମେ ଏ ପର୍ଯ୍ୟନ୍ତ ପହଞ୍ଚିଲୁ। ଏହାପରେ ଭାବୁଛୁ ଏଇଠି କିଛି ଜାଗା ଦେଖି କାର୍ ପାର୍କିଂ, ଜାଗା ଜାଗାରେ କାର୍ ପାର୍କିଂ, ବାଇକ୍ ପାର୍କିଂ ପାଇଁ ଜାଗା ସେମାନେ ବନେଇଛନ୍ତି। ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍ ଏଇଟା ନୁହଁ, କିନ୍ତୁ ୟାର ରାମାୟଣ ସହିତ ବହୁତ ମାହାତ୍ମ୍ୟ ଅଛି, ରାମଙ୍କ ସହିତ। ତେଣୁ ମୁଁ ଦେଖିବା ପାଇଁ ଇଚ୍ଛା କଲି। ଆଗକୁ ଆଗକୁ ଆପଣମାନଙ୍କୁ ସବୁ କହିବି, ମନ୍ଦିର ମଧ୍ୟ ଭିତରେ ଦର୍ଶନ କରିବି। ଆଉ ଆଜି କ'ଣ ମାନେ ଏ ଦିନଟା କ'ଣ ମୋ ପାଇଁ କାହିଁକି ମହତ୍ତ୍ୱପୂର୍ଣ୍ଣ, ସେ ମଧ୍ୟ ଆପଣମାନଙ୍କୁ ମୁଁ କହିବି ଡିଟେଲ୍। ଆଉ ଗୋଟେ ଜିନିଷ ମୁଁ ଅନୁଭବ କଲି, ସେ ମଧ୍ୟ ସେୟାର କରିବି ଭିଡ଼ିଓରେ, ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ ନିହାତି ଭାବରେ। ମନ୍ଦିର ଭିତରର ଗୋଟେ ଦୃଶ୍ୟ ସେୟାର କରିବି। ତ ଆସନ୍ତୁ, ଏବେ ଚଢ଼ି ଚଢ଼ି ଯାଉଛୁ। ପଛରେ ହଜବେଣ୍ଡଙ୍କୁ ମୁଁ କହୁଛି ଟିକେ ଭିଡ଼ିଓ ବନା, ମୁଁ ସାଙ୍ଗମାନଙ୍କୁ ସେୟାର କରିବି, ସବୁ ମୋର ଚ୍ୟାନେଲରେ ସେୟାର କରିବି, ସମସ୍ତେ ଦେଖନ୍ତୁ ଏ ବିଷୟଟା।
ଏ ଜିନିଷଟା ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ଖାସ କରିକି ମୁଁ କହିବି ଏଇ ଜାଗାକୁ ନିହାତି ଥରେ ନା ଥରେ ଆସିବେ। ବହୁତ ବଡ଼ ଭିଡ଼ ଜାଗା ନୁହଁ, କିନ୍ତୁ ଆପଣମାନେ ଆସି ଦର୍ଶନ କରି ପିକନିକ୍ କରିକି ଯାଇପାରିବେ। ବହୁତ ସୁନ୍ଦର, ମାନେ ପ୍ରାକୃତିକ ଛୋଟ ଛୋଟ ଝରଣା। ବର୍ଷା ଦିନରେ ଆସିଲେ ତ ବହୁତ ବଢ଼ିଆ ଲାଗିବ। ସେ ଝରଣା ଗୁଡ଼ିକରୁ ପାଣି ବାହାରିବ, ବାହାରୁଛି ଏବେ ବି। ଏବେ ଟିକେ କମିଯାଇଛି, ବର୍ଷା ଏବେ ନାହିଁ, କିନ୍ତୁ ଟିକେ ଟିକେ ପାଣି ବାହାରୁଥିଲା। ବହୁତ ବଡ଼ ଝରଣା ନୁହଁ, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଜାଗା। ମୁଁ ତ ଚଢ଼ିଗଲି ପୁରା ଉପର ପର୍ଯ୍ୟନ୍ତ। ଏଠି ସେଠି ବସି ଭିଡ଼ିଓ ବନଉଥିଲି। ମୁଁ କହୁଥିଲି ହଜବେଣ୍ଡକୁ ଟିକେ ଭଲ କି ବନାଅ, ଏମିତି ବନାଅ, ସେମିତି ବନାଅ। ସେଇ ସବୁ ଦୁଇ ଜଣଙ୍କର ଚର୍ଚ୍ଚା ଚାଲିଥିଲା। ଆଉ ତାଙ୍କୁ ଯାହା ଆସେ ସେ ସେମିତି ସେଇ ଟାଇପ୍ର ବନେଇଲେ। ମାନେ ଭଲ ଅତି ପ୍ରଫେସନାଲ ନହେଲେ ମଧ୍ୟ ଏମିତି ଯେମିତି ମୁଁ କହିଲି ନେଇଯାଅ, ଏମିତି ଟିକେ ନିଅ, ସେମିତି ଟିକେ ନିଅ, ତ ସେଇ ହିସାବରେ ସେ ନେଉଥିଲେ। ଆଉ ମୁଁ ନଡ଼ିଆ ନେଇ ଆସିଥିଲି, କାହିଁକି ନା କାଳେ ଭୋଗ ମିଳିବ ନ ମିଳିବ, ଏଇ ମନ୍ଦିରଟେ ତ ବହୁତ ଉପରେ ଅଛି। କିନ୍ତୁ ମୁଁ ଦେଖିଲି ରାସ୍ତାରେ ଆସିଲା ବେଳେ, ଯେତେବେଳେ ପାହାଡ଼କୁ ଆମେ ଟଚ୍ କରିବା ପୂର୍ବରୁ ଯେଉଁ ଗାଁ ଅଛି, ସେ ଗାଁର ସାମ୍ନାରେ ପଶୁ ପଶୁ ସେଇଠି ଭୋଗ, ଫଳ, ଫୁଲମାଳ ସବୁ ଜିନିଷ ଥିଲା। ବେଲପତ୍ର, ତୁଳସୀ ପତ୍ର ସବୁ ଜିନିଷ ମିଳୁଥିଲା। ଆଉ ମୁଁ ନଡ଼ିଆ ଘରୁ ନେଇ ଆସିଥିଲି, ନେଇକି ଏବେ ଚଢ଼ି ଚଢ଼ି ଯାଉଛି। ଆଉ କୌଣସି ଜାଗାକୁ ଯେତେବେଳେ ଆମେ ମନ୍ଦିର ଯାଆନ୍ତି କିମ୍ବା କୌଣସି ବି ଜାଗାକୁ ବୁଲି ଯାଆନ୍ତି, ଯେତେବେଳେ ମେହନତଟା ଲାଗେ, ଚଢ଼ି ଚଢ଼ି ଯାଆନ୍ତି, ବେଶୀ ସେ ଜିନିଷଟିକୁ ଆମେ ଏନ୍ଜୟ କରନ୍ତି ସେସବୁ ଜିନିଷ। ଆଉ ମୁଁ ଏଇଠି ଆପଣମାନଙ୍କୁ ଡାଇରେକ୍ଟ କଥା ନ କହି ଭଏସ୍ ଓଭର ଏଇଥିପାଇଁ ଦେଉଛି ଯେ ସେଇଠି ହାୱା ବହୁତ ଭୀଷଣ ଚାଲୁଥିଲା ଆଉ ଡିଷ୍ଟର୍ବାନ୍ସ ଏତେ ହେବ। ଡାଇରେକ୍ଟ କଥା କହିବା ଅପେକ୍ଷା ମୁଁ ଭାବିଲି ଆପଣମାନଙ୍କୁ ଏମିତି କହିଦେବି। ତଥାପି ଡାଇରେକ୍ଟ କଥା ଗୁଡ଼ିକ ବି ମୁଁ ଆପଣମାନଙ୍କୁ ଯାହା ବି ଆମେ ଦୁଇ ଜଣ କଥା ହେଇଛୁ ସେସବୁ ସେୟାର କରିବି। ଆଉ ଏଇଠି ଆମେ ପାର୍କ କରିଦେଇଛୁ କାର୍। ଏବେ ଚଢ଼ି ଚଢ଼ି ଉପରକୁ ଯାଉଛୁ। ବହୁତ ଉପରେ ଚଢ଼ାଇ, ମାନେ ଗୋଟେ ଗୋଟେ ଜାଗାରେ ବହୁତ ଉପରକୁ ଷ୍ଟିପ୍ ଥିଲା, ଚଢ଼ିବା ପାଇଁ ପଡ଼େ, ବସି ବସି ରାସ୍ତାରେ ଯିବା ପାଇଁ ପଡ଼ିଲା। ତ ଏମିତି ହେଇକି ଏଇ ଦେଖନ୍ତୁ ଛୋଟ ଝରଣା, ପାଣି ବହୁତ ଉପରୁ ଆସୁଛି, ଝରି ଝରି ଯାଇକି ସେଠି ଗୋଟେ ଝିଲ ଅଛି, ସେ ଝିଲରେ ଏକାଠି ହେଉଛି ପାଣି। ଆଉ ବହୁତ ହି ସୁନ୍ଦର ଥିଲା। ମୁଁ ତ ଯାଇ ସେଠି ବସି ପଡ଼ିଲି ଆଉ ନେଚର ସହିତ ଏମିତି ମନ ଲାଗିଗଲା ସେଠି, ଲାଗୁଥିଲା ସନ୍ଧ୍ୟା ହେଲେ ଫେରିଥାନ୍ତେ। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିବା ପାଇଁ ମଧ୍ୟ ବୋର୍ ଲାଗିବ, କାହିଁକି ନା ଭିଡ଼ ଜାଗା ନୁହଁ। ଆଉ କୌଣସି ଖାଇବା ପିଇବା ଧରିକି ଯିବେ ଯଦି, ସେଇଠି ବସିବେ, ଖାଇବେ ପିଇବେ, ରେଷ୍ଟ କରିବେ, ବୁଲାବୁଲି କରି ସନ୍ଧ୍ୟାବେଳେ ଫେରିବେ, ସେଇଟା ଭଲ ଲାଗିବ। ଆଉ ପୁରା ଫ୍ୟାମିଲି ସହିତ ୟା ସାଙ୍ଗମାନଙ୍କ ସହିତ ମିଶିକି ଗୋଟେ ଟ୍ରିପ୍ କଲା ଭଳି ଯିବେ ଯଦି, ଏ ଜାଗାଟି ବହୁତ ବଢ଼ିଆ ଲାଗିବ। ଆଉ ଦୁଇ ସାଇଡ଼ରେ ଦେଖନ୍ତୁ ପଥର ଆଉ ଗଡ଼ାଣିଆ ରାସ୍ତା ମଧ୍ୟ ଥିଲା ଗୋଟେ ଗୋଟେ ଜାଗାରେ, ସବୁ ଜାଗାରେ ନୁହଁ, ଗୋଟେ ଗୋଟେ ଜାଗାରେ। ଆଉ ଉପରୁ ପୁରା ଯେତେବେଳେ ପହଞ୍ଚିଗଲା ପରେ ପୁରା ବାଙ୍ଗାଲୋରର ସିନ୍ ତ ଯାହା ଦିଶୁଥିଲା, ମାନେ ବହୁତ ହି ସୁନ୍ଦର ଲାଗୁଥିଲା। ଏଇଠି ବେଞ୍ଚ ସବୁ ପଡ଼ିଛି। ଏବେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଏଠି ଟିକେ ବସିବୁ। ବସି ସାରିଲା ପରେ ପାହାଡ଼କୁ ଚଢ଼ିବାକୁ ପଡ଼ିବ। ବହୁତ ଅଧିକା ଏଠି ଚଢ଼ାଇ ନଥିଲା, ଛୋଟ ପାହାଡ଼ ଥିଲା। ତ ପାହାଡ଼କୁ ଯେମିତି ମୁଁ ଟଚ୍ କରିଦେଇଛି, ଆପଣମାନଙ୍କୁ ଯେମିତି କହୁଥିଲି ଗୋଟେ ଅଲଗା ଅନୁଭବ। ବହୁତ ଥକା ଥକା ଲାଗୁଥିଲା, ଚଢ଼ି ଚଢ଼ି ଚାଲି ଚାଲି ଆସିଲି। ଏଇଠି ଟିକେ ବସିଲି। ପାଣି ବୋଟଲ ମୁଁ ଭୁଲି ଯାଇଥିଲି କାରରେ, ଆଉ ଆଣିନି ସାଥିରେ। ତ କିଛି ଲୋକ ମଧ୍ୟ ଆସିଥିଲେ, ମାନେ ବେଶୀ ନହେଲେ ମଧ୍ୟ ଅଳ୍ପ କିଛି ଜଣ ଥିଲେ, ଆସୁଥିଲେ, ଦର୍ଶନ କରି ଯାଉଥିଲେ। ମଣ୍ଡେରେ ମନ୍ଦିରଟି ରହେ ଖୋଲା, ତେଣୁ ମାନେ ସବୁଦିନ ଖୋଲା ରୁହେ, ଆପଣ ନିଜେ ନିଜେ ଯାଇ ପୂଜା କରିବେ। କିନ୍ତୁ ଏବେ ଶ୍ରାବଣ ମାସ ଚାଲିଛି, ତ ପୁରୋହିତ ଡେଲି ଆସି ଭୋଗ ଲଗେଇ ସଫା କରି ଯାଉଛନ୍ତି। ଆଉ ପ୍ରତ୍ୟେକ ଦିନ ମଣ୍ଡେରେ ହୁଏ। ଆଉ ବଡ଼ ବଡ଼ ପର୍ବପର୍ବାଣୀ ମଧ୍ୟ ଏ ମନ୍ଦିରରେ ପାଳନ ହୁଏ। ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ନିହାତି ଭାବରେ ଆସିକି ଯିବେ। ଇଏ ହେଉଛି ନେଲମଙ୍ଗଲା ସାଇଡ଼୍ରେ। ଆଉ ତାର ଡିଟେଲ ମୁଁ ଆପଣମାନଙ୍କୁ ଗୁଗଲର ଇଏଟା ମୁଁ ସେୟାର ମଧ୍ୟ କରିଦେବି।
ଗୁଗଲରୁ ଆପଣ ଯେତେବେଳେ ସର୍ଚ୍ଚ କରିବେ ବରାଡ଼ି ରାମଲିଙ୍ଗେଶ୍ୱର ଟେମ୍ପଲ, ଆପଣମାନଙ୍କୁ
ଗୁଗଲରୁ ଆପଣ ଯଦି ଖୋଜିବେ ରାମଲିଙ୍ଗମ ବାହାରିଯିବ। ଆଉ ଆପଣ ଗୁଗଲ ସର୍ଚ୍ଚ କରି ମ୍ୟାପ୍ ଅନ୍ କରି ସେଠୁ ପହଞ୍ଚିଯିବେ। ବହୁତ ହି ସୁନ୍ଦର ଜାଗା ଆଉ ତାର କିମ୍ବଦନ୍ତୀ ବହୁତ ଅଛି। ମୁଁ ତ ଜାଣିନଥିଲି ଏତେ ସୁନ୍ଦର କିମ୍ବଦନ୍ତୀ ବୋଲି। ମୁଁ ପାହାଡ଼କୁ ଯେତେବେଳେ ଟଚ୍ କଲି, ମୁଁ ମୋର ଅନୁଭୂତି କହୁଛି ଆପଣମାନଙ୍କୁ, ପାହାଡ଼ ଯେତେବେଳେ ଟଚ୍ କଲି ସବୁ ଥକାନ ମୋର ମିଟିଗଲା। ଯେମିତି ଲାଗିଲା ମାନେ ଏତେ ପିଓର ଆଉ ଶୁଦ୍ଧ ଏନର୍ଜିର ଜାଗା ସେଇଟା। ସବୁ ମନ୍ଦିର ସେମିତି ଥାଏ, କିନ୍ତୁ ପାହାଡ଼ ଉପର ମନ୍ଦିର ଗୁଡ଼ିକ ମୋତେ ତ ଯାହା ବିଶ୍ୱାସ ଲାଗେ, ମୁଁ ଯେତେ ପାହାଡ଼ ଉପର ମନ୍ଦିର ଯାଇଛି, ମୋତେ ଲାଗେ ସେଠିକାର ଏନର୍ଜି ବହୁତ ଅଧିକା ଆଉ ବହୁତ ପିଓର ମଧ୍ୟ, ହାୱା ମଧ୍ୟ ସେତିକି ପିଓର। ତ ସେଥିପାଇଁ ଯେମିତି ଲାଗିଲା ଶକ୍ତିଟା ଫେରି ଆସିଲା। ଏଇଠି ଦେଖନ୍ତୁ ମନ୍ଦିର ସାମ୍ନାରେ ସୁନ୍ଦର ଝିଲ ଆଉ ପାଣି ଏଇଠି ଏକାଠି ହେଇଛି। ଏଇ ପାଣି ସବୁ ମନ୍ଦିରରେ ସପ୍ଲାଏ ହେଇଛି, ସବୁ ଜାଗାରେ ସପ୍ଲାଏ ହେଇଛି। ପିଇବା ପାଇଁ ମଧ୍ୟ ସେମାନେ ପ୍ୟୁରିଫାଏ କରିକି ଟାଙ୍କି ମଧ୍ୟ କରିଦେଇଛନ୍ତି। ତ ଯାଇକି ଆମେ ପିଇବା। ଏବେ ଟିକେ ଧୁଆ ଧୁଇ ହୋଇ ମନ୍ଦିର ଭିତରେ ଏଣ୍ଟ୍ରି କରିବା।
ଆଉ ମନ୍ଦିର ଏ ଦୂରରୁ ଦେଖନ୍ତୁ ମନ୍ଦିରଟି, ଆଉ ବହୁତ ବଡ଼ ନୁହଁ, ବହୁତ ପୁରୁଣା, ବହୁତ ପୁରୁଣା। ମୁଁ ଯେତେବେଳେ ଗଲି, ସେ ପଣ୍ଡିତଜୀ ସେତେବେଳେ କରୁଥିଲେ ତାଙ୍କର ସବୁ ମନ୍ଦିରର କାମ, ପୂଜା କରିଦେଇଥିଲେ, ସଫା ସୁତୁରା ଏସବୁ କାମ କରୁଥିଲେ। ଏଇଠି ବହୁତ ବଡ଼ ଟାଙ୍କି ଦେଖନ୍ତୁ। ଆଉ କେତେ ପୁରୁଣା ମନ୍ଦିର ଆପଣ ଏଇଠି ଦେଖିକି ଜାଣିପାରୁଥିବେ। ପଥର ପୁରା ଭାଙ୍ଗି ଯାଇଛି, ଯେମିତି ଆମର କୋଣାର୍କ ମନ୍ଦିର ଅଛି ସେମିତି ପୁରୁଣା ମନ୍ଦିର। ତ ମୁଁ ଗଲି, ପଣ୍ଡିତଜୀ ଭିତରେ ସବୁ ମନ୍ଦିର ଦର୍ଶନ କଲି, ନଡ଼ିଆ ନେଇ ପଣ୍ଡିତଜୀଙ୍କୁ ଦେଲି। ସେ କହିଲେ ମୁଁ ହିଁ ଭୋଗ ଲଗେଇବି, ଆଉ ଡାଇରେକ୍ଟ ଭୋଗ ଲଗେଇବା ଏଠି ଆଲାଉ ନଥାଏ ବାଙ୍ଗାଲୋରରେ ପ୍ରାୟ ସବୁ, ବାଙ୍ଗାଲୋର ନୁହଁ, ସାଉଥର ସବୁ ମନ୍ଦିର। ଏଇ ଦେଖନ୍ତୁ, ଯେତେବେଳେ ମୁଁ ମନ୍ଦିରରେ ଏଠି ଦେଖନ୍ତୁ ଭିଡ଼ିଓ ବନେଇଲି, ଗୋଟେ ହ୍ୱାଇଟ୍ର ସ୍ପଟ୍ ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ, ଏଇ ହ୍ୱାଇଟ୍ ସ୍ପଟ୍, ଦୁଇଟି ହ୍ୱାଇଟ୍ ସ୍ପଟ୍ ଉପର ଆଉ ତଳକୁ ଭିଡ଼ିଓରେ ଆସିଲା। ଆଉ କୌଣସି ଜାଗାରେ ଏ ସ୍ପଟ୍ ମୁଁ ଦେଖିବା ପାଇଁ ପାଇଲିନି। ପ୍ରଥମେ ତ ମୁଁ କନଫ୍ୟୁଜ୍ ହେଇଗଲି କି ମୋ ବୋଧେ କିଛି ପାଣିର ଜାଗା ଅଛି କ୍ୟାମେରାରେ କିମ୍ବା କ'ଣ ବି ଅଛି, ସେଇଟାରେ ବୋଧେ ଆସୁଛି। କିନ୍ତୁ ନୁହଁ, କୌଣସି ଜାଗାରେ ମୁଁ ପାଇଲିନି। ଯେଉଁଠି ବି ମନ୍ଦିରରେ ଶୁଦ୍ଧ ଏନର୍ଜି ମାନେ ଥାଆନ୍ତି, ଯେଉଁଠି ଅନୁଭବ ହୁଅନ୍ତି, ଆମେ ଦୈବୀ ଶକ୍ତି ଯେଉଁଟା କହୁଛେ, ସେଇ ମନ୍ଦିର ଭିତରେ ସେଇ ଜିନିଷଟା ଆଜି ମୁଁ କ୍ୟାପଚର୍ କଲି କ୍ୟାମେରାରେ। ମୋର ତ ଏଇଆ ମାନ୍ୟତା, ଆପଣମାନଙ୍କର କ'ଣ ମାନ୍ୟତା ମୋତେ କମେଣ୍ଟ କରି କହିବେ। କେବଳ ଗୋଟିଏ ଜାଗାରେ ଦେଖନ୍ତୁ, ଦୁଇଟି ଲାଇଟ୍ ଯେମିତି ଉପର ତଳ ଉପର ତଳ ହେଉଛି, ସେ ହେଉଛି ଆପଣ ଏଞ୍ଜେଲ କହିପାରନ୍ତି, ଭଗବାନ କହିପାରନ୍ତି, ପଜିଟିଭ ଏନର୍ଜି କହିପାରନ୍ତି, ଦୈବୀ ଶକ୍ତି କହିପାରନ୍ତି। ସେ ହେଉଛି ଦୈବୀ ଶକ୍ତି। ଆଉ ଏତେ ସୁନ୍ଦର ଲାଗିଲା, ଏତେ ଅନୁଭବ, ସେ ମନ୍ଦିର ଭିତରେ ପହଞ୍ଚିଗଲି। ହଁ, ଯେତେବେଳେ ତାପରେ ମୁଁ ପଚାରିଲି ପଣ୍ଡିତଜୀଙ୍କୁ ଯେ ମନ୍ଦିରର ମାନ୍ୟତା କ'ଣ, ଏତେ ପୁରୁଣା ମନ୍ଦିର, ସେ କହିଲେ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ବାନ୍ଧିବା ପାଇଁ ଯାଇଥିଲେ, ତାର ପୂର୍ବରୁ ଏଇଠି ବାଲୁକା ଶିବଲିଙ୍ଗ ସ୍ଥାପନ ମାନେ କରି ସେ ଏଇଠି ତପସ୍ୟା କଲେ। ତପସ୍ୟା କରିବା ପରେ ସେ ଗଲେ ସେତୁବନ୍ଧ ବାନ୍ଧିବା ପାଇଁ। ତେଣୁ ଏଇଠି ବାଲୁକା ଯେଉଁଟା ରାମଚନ୍ଦ୍ର ନିଜେ ଗଢ଼ିକି, ବାଲୁକା ଶିବଲିଙ୍ଗ ନିଜେ ଗଢ଼ିଥିଲେ ଆଉ ସେଇଠି ପୂଜା କରିଥିଲେ। ଇଏ ହେଉଛନ୍ତି ସେଇ ମନ୍ଦିର, ସେଇ ପୂଜାଲିଙ୍ଗ। ପରେ ତାକୁ ଏମିତି କରାଯାଇଛି। ଏଇଠି ଫଙ୍କସନ୍ ମଧ୍ୟ ହୁଏ। ଆଉ ଇଏ ହେଉଛି ରାମଙ୍କର, ଭିତରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ସମସ୍ତଙ୍କର ଫଟୋ ଥିଲା, କିନ୍ତୁ ସେଇ ବାଲୁକା ଶିବଲିଙ୍ଗ ହିଁ ଥିଲା। ତେଣୁ ଶିବଲିଙ୍ଗ ନାମରେ ଏଇଠି ପ୍ରସିଦ୍ଧ, ରାମ ଶିବଲିଙ୍ଗ ନାମରେ ପ୍ରସିଦ୍ଧ ଏ ମନ୍ଦିର। ଆଉ ଏଠି ହୁଏ ନା, ଦି ପଛରେ ହନୁମାନଙ୍କ ମନ୍ଦିର ଅଛି, ମଝିରେ ଶିବଙ୍କର ମନ୍ଦିର ଆଉ ରାମଙ୍କର ମନ୍ଦିର, ଆଉ ଏପଟେ ମା ସୀତାଙ୍କର ମନ୍ଦିର। ଏମିତି ତିନୋଟି ଛୋଟ ଛୋଟ ମନ୍ଦିର। ଛୋଟ ମୁଁ କହିବିନି, ବହୁତ ପୁରା ପୁରୁଣା ଆଉ ବହୁତ ଏନର୍ଜେଟିକ୍ ମନ୍ଦିର। କିନ୍ତୁ କେତେ ପୁରୁଣା ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ତାପରେ ବାସ୍ ଏବେ ଦର୍ଶନ କରି ବହୁତ ବଢ଼ିଆ ଲାଗିଲା। ପଣ୍ଡିତଜୀଙ୍କୁ ମିଶିଲୁ, କିଛି ଦକ୍ଷିଣା, ନଡ଼ିଆ ପ୍ରସାଦ ଲଗାଇବା ପାଇଁ ଦେଇଦେଇକି ଏବେ ବାସ୍ ରିଟର୍ଣ୍ଣ ଆସୁଛୁ। ଆଉ ମନ୍ଦିର ଚାରିପଟେ ବୁଲି ସବୁ ଜିନିଷ ମୁଁ ସେୟାର କଲି। ସେଇଠୁ କେମିତି ଦିଶୁଥିଲା ବାଙ୍ଗାଲୋର ପୁରା ଚାରିପଟରୁ ଯେତିକି ହେଇପାରିବ ସେୟାର କଲି। ଆଉ ଲୋକମାନେ, ପିଲାମାନେ ଏମିତି ଆସୁଥିଲେ, ଯାଉଥିଲେ ଦର୍ଶନ କରି। ମନ୍ଦିର ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରୁହେ, ସନ୍ଧ୍ୟା ପରେ ବନ୍ଦ ହୋଇଯାଏ। ବହୁତ ବିରାଟ ବିରାଟ ପଥର, ସଫା ସଫା ଜାଗା, ଆଉ ଏଇ ଜାଗାର ଏନର୍ଜି ତ କିଛି ଅଲଗା। ଏଭଳି ଥିଲା ଏ ମନ୍ଦିର ଦର୍ଶନର ଅନୁଭୂତି, ଆପଣମାନଙ୍କୁ ସେୟାର କଲି। ଏବେ ଫେରିବାର ସମୟ। ଫେରିଲା ବେଳେ ଆରାମସେ କଥା ହେଇ ହେଇ ଆରାମସେ ଆସି ପହଞ୍ଚିଗଲୁ। ଘରେ ପହଞ୍ଚିଲା ବେଳକୁ ହେଇଯାଇଥିଲା 4:30 ହେଇଯାଇଥିଲା। ଆସିକି ବାସ୍ ରାସ୍ତାରେ କିଛି ଖାଇଦେଇ ଆସିକି ରେଷ୍ଟ କରି ଏବେ ଘରେ ପହଞ୍ଚିଗଲୁ। ଆଶା କରୁଛି ଆପଣମାନଙ୍କୁ ଏ ମନ୍ଦିର ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି ତ ନିହାତି ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ବିଭିନ୍ନ ପ୍ରକାର ମୁଁ ଭିଡ଼ିଓରେ ଆପଣମାନଙ୍କ ପାଇଁ ବ୍ଲଗ୍ରେ ନେଇ ଆସେ ବିଭିନ୍ନ ପ୍ରକାରର ଜିନିଷ, ଯେଉଁଟାକି ଲାଇଫଷ୍ଟାଇଲ୍ ମଧ୍ୟ ଆଣେ, ଆଉ କିଛି ହୋମ୍ ରେମେଡ଼ି, କିଛି ୟୋଗା, ଏସବୁ ଜିନିଷ ନେଇ ଆସେ। ବାହାରେ କେଉଁଠି ବୁଲିଗଲେ ସେସବୁ ଜିନିଷ ମଧ୍ୟ ସେୟାର କରେ ଆପଣମାନଙ୍କୁ। ତ ଆଶା କରୁଛି ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିବି।
ଚଢ଼ିବାଟା ତ ବହୁତ ଉପରକୁ ମିଳିବ କି ଆମକୁ? ଏଇ ତ।
ବଢ଼ିଆ ଲାଗିଲା କିନ୍ତୁ।
ତାପରେ ଏଟା ହାଇଟ୍ରେ ଅଛି ନା।
ହୁଁ, ବାଲୁକା।
ଆରେ ସେ ଯବାନ ପିଲା ଆମର ଆଉ ଦିଶୁଛି। ଗୋଟେ ଜମାନା ଥିଲା, ଆମେ ବି ଏମିତି ଧାଇଁ ଦୌଡ଼ି ବୁଲି ଖାଇ ଖାଉଥିଲୁ। सबका समय होता है भाई। ସେଇଥିପାଇଁ ଶାସ୍ତ୍ର କହିଛି ଯେ ତଳ ବଡ଼ା ଉପର ବଡ଼ା ହସୁଛି, ତଳ ବଡ଼ା ଖସୁଛି, ମଝି ବଡ଼ା ଦେଖୁଛି। ये संसार है।
ପ୍ରସାଦ ସେ 20 ମିନିଟ୍ ଲାଗିବ କହିଲେ ଆଉ। ସଫାସୁତୁରା କରିକି ତାପରେ ପ୍ରସାଦ ଚଢ଼େଇବେ ବୋଧେ। ମନ୍ଦିର ତ ଖୋଲା ରହୁଛି, ସେ ତାଙ୍କର ଆସୁଛନ୍ତି ଗୋଟେ ଦିନ ସଫା କରିଦେଇକି। ରାମ, ଲକ୍ଷ୍ମଣ, ସୀତା।
ବାସ୍, ଇଏ ଥିଲା ଆଜିର ବୁଲିବାର ଅନୁଭୂତି, ଆପଣମାନଙ୍କୁ ପୁରା ସେୟାର କଲି। ବହୁତ ସୁନ୍ଦର ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ଏବେ ଘରେ ଫେରିଯିବା। ଆଉ ଫେରିବା ସମୟରେ ପୁଣି ମୋତେ ବାସ୍ ଭଜନ ଚାଲି ଯାଇଥିଲା। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଯେ ଭଜନ ଆକ୍ଚୁଆଲି ସ୍ଲୋ କରି ଆପଣମାନଙ୍କ ସହିତ କଥା ହେଇ ହେଇ ଆସିବି, କିନ୍ତୁ ଯେହେତୁ ଭଜନ ଥିଲା, ଅନ୍ ଥିଲା, ତେଣୁ କୌଣସି ବି ଗାନା ମାନେ ଭଜନ ବି ଚାଲୁଥିଲା ଆଉ ଅନ୍ୟାନ୍ୟ ସଙ୍ଗ ବି ଚାଲୁଥିଲା। ସେ ଗୀତ ଗୁଡ଼ିକ ଅନ୍ ଯେହେତୁ କରିଦେଇଥିଲି, ତ ମୋତେ କପିରାଇଟ୍ କ୍ଲେମ୍ ଲାଗିଯିବ, ସେଥିପାଇଁ ମୋତେ ଭଲ୍ୟୁମ୍ ପୁରା ଜିରୋ କରିବାକୁ ପଡ଼ିଲା। ତ ବାସ୍, ଏବେ ଫେରିବା ସମୟ ପାଖ ପାଖ ଆପଣମାନଙ୍କୁ ସେୟାର କରି କରି ଫେରିଯିବି। ଆଉ ଥକା ତ ବିଲକୁଲ ହିଁ ଲାଗୁନି, ଏତେ ଚଢ଼ି ଚଢ଼ି ସାରିଲା ପରେ ମଧ୍ୟ ଥକା ବିଲକୁଲ ଲାଗୁନି, କାହିଁକିନା ସେ ଜାଗାର ଏନର୍ଜିଟା ବହୁତ ହାଇ ଥିଲା। ଏମିତି ବି ଆମେ କୁଆଡ଼େ ବି ବୁଲି ଯାଆନ୍ତୁ, ଥକି ଯାଆନ୍ତି, କିନ୍ତୁ ମାର୍କ କରିଥିବେ କିଛି ମନ୍ଦିର। ଆଉ ଇଏ ଦେଖନ୍ତୁ, ବହୁତ ଛେଳି, ଯେମିତି ଲାଗିଲା କେଉଁ ଗାଁରେ ଭିତରେ। ଆକ୍ଚୁଆଲି ଗାଁ ଭିତର ଦେଇ ହିଁ ଯିବାକୁ ପଡ଼ୁଥିଲା ସେ ମନ୍ଦିରକୁ। ତ ଯେମିତି ଆମ ଓଡ଼ିଶାରେ ଥାଏ ନା, ଗାଈ ଛେଳି ସବୁ ଗାଁରେ ରୋଡ଼ କ୍ରସ୍ କରନ୍ତି, ସେଭଳି ମୋତେ ପୁରା ଲାଗିଲା ଏ ଦୃଶ୍ୟଟା ଦେଖିକି। ବହୁତ ଦିନ ହେଲାଣି ଏସବୁ ଦେଖା ହେଇନଥିଲା। ଆଉ ଇଏ ଦେଖନ୍ତୁ, ମକା ଗଛ ବି, ମକାର ଗାର୍ଡେନ ଦି ସାଇଡ୍, ମାନେ ମକାର କ'ଣ ସେଟା କୁହନ୍ତି, କ୍ଷେତି ବାଡ଼ି କରିଛନ୍ତି, ମକାର ବଗିଚା। ଏପଟେ ରହୁଛି